ବାଉଁଶଟିକୁ କଟୁରୀ ଯେତେବେଳେ ତାର ତୀକ୍ଷ୍ଣ ଧାରରେ ଚୋଟଟିଏ ବସାଇଲା, ବାଉଁଶ କଟୁରୀକୁ ପଚାରିଲା, ହେ କଟୁରୀ, ମୁଁ ତୋର କି ଦୋଷ କରିଥିଲି ଯେ ତୁ ମୋତେ କାଟିବାକୁ ଯାଉଛୁ? କଟୁରୀ କହିଥିଲା ଯେ ମୋର କିଛି ଦୋଷ ନାହିଁ, ଦେଖୁନୁ ତୋ ଭାଇ ପରା ମୋ ପଛରେ ଅଛି। ତୋ ଭାଇ ତ ତୋର ଶତ୍ରୁ। କ'ଣ କହିଲୁ? ବାଉଁଶ ପଚାରିଲା। ତୋ ଭାଇ ମୋ ପଛରେ ସଂଲଗ୍ନ ହୋଇଥିବାରୁ ତା ନିର୍ଦ୍ଦେଶରେ ମୋତେ ଚାଲିବାକୁ ପଡୁଛି। ବାଉଁଶ ପୁନଃ ପଚାରିଲା, କ'ଣ ଏମିତି କହୁଛୁ? କଟୁରୀ କହିଥିଲା, ତୋ ଭାଇ ଯଦି ତୋ ପାଖରେ ଥାନ୍ତା, ମୁଁ ତୋତେ ହାଣି ପାରିଥାନ୍ତି କି? ବୁଝିଲୁ? ହଉ, ଯଦି ବୁଝି ନ ପାରୁଛୁ ତାହେଲେ ଗପଟିଏ କହୁଛି, ଶୁଣ। ମହାପରାକ୍ରମୀ ରାବଣ ମରୁ ମରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କହିଯାଇଥିଲା, ହେ ରାମ, ମୋ ମଲା ପରେ ତୁମେ ଏକାନ୍ତରେ ଥରେ ଭାବିବ ଯେ ଶକ୍ତି ମୋ ପାଖରେ ବେଶୀ ଥିଲା ନା ତୁମ ପାଖରେ। ମୋ ଲଙ୍କା ରାଜ୍ୟରେ ଯେତିକି ସୁନା ଥିଲା, ଅଯୋଧ୍ୟାରେ ତୁମ ସିଂହାସନରେ ସେତିକି ସୁନା ନଥିଲା। ମହାଦେବ ମୋ ହାତ ମୁଠାରେ ଥିଲେ, ଶନି ମୋ କାଖରେ, ନବଗ୍ରହ ମୋ ପାଦ ତଳେ, ଆଉ ଯମରାଜ ମୋ କଥାରେ ଚାଲୁଥିଲେ। କିନ୍ତୁ ରାମ, ତୁମେ ଅଯୋଧ୍ୟା ଯାଇ ଏକାନ୍ତରେ ଥରେ ଭାବିବ ଯେ ମୁଁ କାହିଁକି ଯୁଦ୍ଧରେ ହାରିଗଲି ଆଉ ତୁମେ କାହିଁକି ଜିତିଗଲ। ତୁମେ ଜିଇଗଲ, ମୁଁ ମରିବାକୁ ଯାଉଛି। ମଲା ପୂର୍ବରୁ ରାବଣ ଏକ ବଡ଼ ଗୁପ୍ତ କଥା କହିଗଲା, ଏକାନ୍ତରେ ରାମ ଯାଇ ଥରେ ଭାବିବ ଯେ ତୁମ ପାଖରେ ଏମିତି କ'ଣ ଥିଲା ଯେ ତୁମେ ଜିତିଗଲ ଆଉ ମୁଁ ହାରିଗଲି। ତୁମେ ବେଶୀ ଶକ୍ତିଶାଳୀ ଥିଲ ବୋଲି ନୁହେଁ, ଶକ୍ତି ମୋ ପାଖରେ ବେଶୀ ଥିଲା। ତୁମେ ଭକ୍ତି ବେଶୀ କରୁଥିଲ ବୋଲି ତା ବି ନୁହେଁ। ମୁଁ ମହାଦେବଙ୍କୁ ଏତେ ମାତ୍ରାରେ ଭକ୍ତି କରୁଥିଲି ଯେ ଦୁନିଆରେ କେହି ବି ଏମିତି କରୁନଥିବେ। ରାମ, ତୁମେ ଏଥିପାଇଁ ଜିତିଗଲ। ମରୁ ମରୁ ରାବଣ ଏକ ଗୁପ୍ତ ସତ୍ୟ କହିଗଲା, ପୁରା ମାନବ ସମାଜ ପାଇଁ ଏକ ସନ୍ଦେଶ ମଧ୍ୟ ଦେଇଗଲା ଏବଂ ଘରେ ଘରେ ରହୁଥିବା ଭାଇମାନଙ୍କ ପାଇଁ ଏକ ସତ୍ୟର ଅନୁସନ୍ଧାନ କରିଦେଇଗଲା। ତୁମେ ଏଥିପାଇଁ ଜିତିଗଲ ଯେ ତୁମ ପାଖରେ ତୁମ ଭାଇ ଥିଲା ଆଉ ମୋ ଭାଇ ବି ତୁମ ପାଖରେ ଥିଲା। ରାବଣ ମରୁ ମରୁ ରାମଚନ୍ଦ୍ରଙ୍କୁ କହିଯାଇଥିଲା ଯେ ହେ ରାମ, ଏକାନ୍ତରେ ଥରେ ଭାବିବ ଯେ ଯଦି ମୋ ଭାଇ ମୋ ପାଖରେ ଥାନ୍ତା ଆଉ ତୁମ ଭାଇ ବି ମୋ ପାଖରେ ଥାନ୍ତା, ଏଥର କିଏ ଯୁଦ୍ଧରେ ଜିତିଥାନ୍ତା? ଯେଉଁ ଘରେ, ଯେଉଁ ସମାଜରେ ନିଜ ନିଜ ଭିତରେ ଭ୍ରାତୃଭାବ ନିବିଡ଼ ରହିଛି, ସେଠି ଦୁନିଆର କୌଣସି ଶକ୍ତି କିଛି କ୍ଷତି ଘଟାଇ ପାରିବ ନାହିଁ କି ସେ ପୁରିଲା ଘରକୁ ଭାଙ୍ଗି ପାରିବ ନାହିଁ। ତେଣୁ ହେ ଦର୍ଶକ ବନ୍ଧୁ, ଆମେ ନିଜ ପରିବାରରେ ନିଜ ନିଜ ଭିତରେ ଭଲ ସମ୍ପର୍କ ରଖିବା, ମିଳିମିଶି ଏକାଠି ରହିବା, ଲୋଭ, ଈର୍ଷା, କ୍ରୋଧ ଏବଂ ଅହଙ୍କାରକୁ ଭୁଲି ନିଜ ମଣିଷ ଜନ୍ମର ସାର୍ଥକତା ଦେଖାଇ ପାରିବା। ଆଜି ପାଇଁ ଏତିକି। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ବିଏନ୍ବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ କି ଆପଣ ଆମର ନୂତନ ଅପଡେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।